ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ ଅପଡ଼େଟ୍ ନେଇଆସିଛି। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତାହେଲେ ଛଅଟି ଯୋଜନାର ଲାଭ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତେବେ ଛଅଟି ଯୋଜନା କ'ଣ ରହିଛି ଏବଂ କିପରି ଫାଇଦା ଉଠାଇ ପାରିବେ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ ରହିଛି। ପ୍ରଥମ ଯୋଜନାଟି ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଯେଉଁଥିରେ ଆପଣମାନେ ପାଇପାରିବେ 1,30,000 ଟଙ୍କା। ଯଦି ଆପଣଙ୍କ ପାଖରେ ଚାଲ ଘର ରହିଛି ଏବଂ ନିଜର ଗୋଟିଏ ଆଧାର କାର୍ଡ଼ ରହିଛି, ତାହେଲେ ଏହି ଯୋଜନାରେ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ନିକଟତମ ଯେଉଁ ଜନସେବା କେନ୍ଦ୍ର ରହିଛି କିମ୍ବା ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇଠିକୁ ଆପଣମାନେ ଯାଇକି ଆଧାର କାର୍ଡ଼ ନେଇକି ଆପଣମାନେ ଆପଣଙ୍କର ଯେଉଁ ଡକୁମେଣ୍ଟ ରହିଛି, ସେଇ ସବୁ ଡକୁମେଣ୍ଟ ଦେଇକି ଆପଣମାନେ ଆବେଦନ କରିପାରିବେ, ଯାହାଫଳରେ ଆପଣମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ 1,30,000 ଟଙ୍କା। 2 ନମ୍ବର ଯୋଜନା ରହିଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଯେଉଁଥିରେ କମ୍ ସୁଧରେ ଲୋନ୍ ନେଇପାରିବେ ଏବଂ ନିଜର ବିଜନେସ୍ କରିକି ଅଧିକ ଲାଭବାନ ହୋଇପାରିବେ, ଯାହାକି ଦେଶର ବହୁତ ଲୋକ ଏହି ମୁଦ୍ରା ଲୋନ୍ ନେଇକି ନିଜର ବେପାର କରିକି ପରିବାର ପୋଷଣ କରୁଛନ୍ତି। ଯଦି ଆପଣ ପାଠ ପଢ଼ି ସାରିଛନ୍ତି ଏବଂ ବେକାରରେ ବୁଲୁଛନ୍ତି, ତାହେଲେ ଆପଣ ଏହି ଲୋନ୍ ନେଇକି ନିଜର ବେପାର କରିକି ନିଜର ପରିବାର ପୋଷଣ କରିପାରିବେ। 3 ନମ୍ବର ରହିଛି ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା, ଯେଉଁଥିରେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ 12,000 ଟଙ୍କା କ୍ରେଡ଼ିଟ୍ ହେଇଯିବ। ତ ଯେଉଁମାନଙ୍କର ଶୌଚାଳୟ ନାହିଁ, ସେ ଏହି ଶୌଚାଳୟ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି ଏବଂ ଆବେଦନ କରିବାକୁ ହେଲେ ନିଜର ପଞ୍ଚାୟତ ମାଧ୍ୟମରେ କିମ୍ବା ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ ଏବଂ ଆପଣ 12,000 ଟଙ୍କା ପାଇପାରିବେ ଏବଂ ଗୋଟିଏ ନୂଆ ଶୌଚାଳୟ ତିଆରି କରିପାରିବେ। 4 ନମ୍ବର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା, ଯେଉଁଟାକି ଗୋଟିଏ ପେନ୍ସନ୍ ଯୋଜନା। ଯଦି ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ରହିଛି, ତାହେଲେ ଏହି ଯୋଜନାରେ ଭାଗ ନେଇପାରିବେ। 60 ବର୍ଷ ପରେ ଆପଣ ମନ୍ଥଲି 3000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ଆପଣ ଯେକୌଣସି ଗୋଟିଏ CSC ସେଣ୍ଟରକୁ ଯାଇକି ନିଜର ଆକାଉଣ୍ଟ ଖୋଲିକି ଆପଣମାନଙ୍କୁ କିଛି ସଞ୍ଚୟ କରିବାକୁ ପଡ଼ିବ। ତାପରେ ଆପଣମାନେ 60 ବର୍ଷ ପରେ ମାସକୁ 3000 ଟଙ୍କା ପେନ୍ସନ୍ ଆକାରରେ ପାଇପାରିବେ। 5 ନମ୍ବର ଯୋଜନାଟି ହେଉଛି PM କିଷାନ ଯୋଜନା। ଯଦି ଆପଣମାନେ ଜଣେ ଚାଷୀ, ଯାହାକି ଆପଣମାନଙ୍କର ନାମମାତ୍ର ଚାଷୀ, ଭୂମିହୀନ ଚାଷୀ, ଯେଉଁ ଚାଷୀ ବି ହେଇଥାନ୍ତୁ, ଏହି ଯୋଜନା ମାଧ୍ୟମରେ ଆପଣମାନେ ଫାଇଦା ଉଠାଇପାରିବେ। ଆପଣଙ୍କୁ ମିଳିପାରିବ ବର୍ଷକୁ 6000 ଟଙ୍କା, ଯାହାକି ତିନିଟା କିସ୍ତିରେ 2-2 ହଜାର କରିକି ଆପଣଙ୍କୁ 6000 ଟଙ୍କା ମିଳିବ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, PM କିଷାନ ଯୋଜନାରେ ନୂଆ ଆବେଦନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ PM କିଷାନ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆପଣମାନେ ନିଜେ ମଧ୍ୟ ସେଇଠି ଆବେଦନ କରିପାରିବେ। ଯଦି ଆପଣମାନେ ନିଜେ ଆବେଦନ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇଠିକୁ ଯାଇକି ଆପଣମାନେ ଆବେଦନ କରିପାରିବେ ଏବଂ ବର୍ଷକୁ 6000 ଟଙ୍କା ଏହି ଯୋଜନାର ଫାଇଦା ଉଠାଇ ପାରିବେ। 6 ନମ୍ବର ଯୋଜନାଟି ହେଉଛି କାଲିଆ ଯୋଜନା, ଯେଉଁଥିରେ କି ବର୍ଷକୁ 4000 ଟଙ୍କା ମିଳିବ। ଗୋଟିଏ ଖରିଫ ଫସଲରେ ମିଳିବ, ଆଉ ଗୋଟିଏ ରବି ଫସଲରେ ମିଳିବ। ଅର୍ଥାତ୍ ଗୋଟିଏ ଆପଣଙ୍କର ନୂଆଖାଇରେ ମିଳିଲେ ଆଉ ଗୋଟିଏ କିସ୍ତି ଆପଣଙ୍କର ଅକ୍ଷୟ ତୃତୀୟାରେ ମିଳିବ। ଯଦି ଆପଣମାନେ ଜଣେ ପ୍ରକୃତରେ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ ହୋଇଥାନ୍ତୁ, ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମାଧ୍ୟମରେ ସରକାର ପ୍ରଦାନ କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତାହେଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଆପଣଙ୍କୁ ଆବେଦନ କରିବାକୁ ହେଲେ କାଲିଆ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ରୁ ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯେଉଁ CSC centre ରହିଛି, ସେଇଠିକୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ ଏବଂ ଏହି ଯୋଜନାର ଯେଉଁ ବର୍ଷକୁ 6000 ଟଙ୍କା ମିଳୁଛି, ସେଇ 6000 ଟଙ୍କା ଲାଭ ପାଇପାରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତାହେଲେ ଆପଣମାନେ ଏହି ଛଅଟି ଯୋଜନାର ଲାଭ ଉଠାଇ ପାରିବେ, ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଯଦି ଆପଣମାନେ ଏହିସବୁ ଯୋଜନାର ଫାଇଦା ପାଇପାରୁନାହାନ୍ତି, ତାହେଲେ ଆପଣମାନେ ଶୀଘ୍ର ଆବେଦନ କରିଦିଅନ୍ତୁ, କାହିଁକିନା ଆପଣମାନେ ମଧ୍ୟ ଏହି ଯୋଜନା ଲାଭ ଉଠାଇ ପାରିବେ। ଠିକ୍ ଅଛି, ଏଥିଲା ଆପଣମାନଙ୍କ ପାଇଁ ଛଅଟି ଯୋଜନାର ନୂଆ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।